ଆପଣଙ୍କର ବନ୍ଧୁବାନ୍ଧବ ଭଳି ସ୍ୱାଗତ ଜଣେଇ ଆପଣମାନଙ୍କୁ ନେବାକୁ ଯାଉଛି ଏକ ଏମିତି ଏକ ଯାତ୍ରା, ଯେଉଁଠି ପାହାଡ଼ ବି ଅଛି, ଟ୍ରେକିଂ ବି ଅଛି, ସବୁକିଛି ଅଛି। ଖାଲି ଧୈର୍ଯ୍ୟ ଧରିଲେ ହେଲା। ଦେଖିବେନି କି ଆପଣମାନେ ଭିଡ଼ିଓ? ଆପଣମାନେ ତ ଜାଣିଛନ୍ତି, ଠାକୁର ଅଣସର ଘର ପଡ଼ିଛନ୍ତି ମାନେ କି ତତା ତାତୁଛି। ସେଇଥିଲାଗି ଆଜି ଟିକେ ବର୍ଷା ହେଇଥିଲା ସକାଳୁ। ମୁଁ କହିଲି ନାଇଁ, ଆରମ୍ଭ କରିଦେବା ଗୋଟେ, ଆଗକୁ ଗାଁକୁ ଯିବାର ଅଛି ତ। ମୁଁ କହିଲି ତ ଆରମ୍ଭ କରିବାନି କାହିଁକି, ଚାଲନ୍ତୁ ଦେଖିବା। ଏଇ ଜାଗାଟା ପ୍ରାୟ ରାଜଧାନୀର ବହୁତ ଲୋକ ଜାଣିନଥିବେ, ବହୁତ ଲୋକ କ'ଣ, 95% ଲୋକ ଜାଣିନଥିବେ। ଆପଣ ଦେଖିକି କାହାକୁ ସେୟାର କଲେ ମୋତେ ବି ଲାଭ, ଆପଣଙ୍କୁ ଲାଭ।
ଗୋହିରିଆ ଛକରୁ ଆପଣମାନେ ମଦନପୁର ରାସ୍ତାରେ ଆସିବେ। ଗୋହିରିଆ ଛକ ହେଉଛି ଆମ ସିଭି ରମଣ କଲେଜ ସ୍କୋୟାରଟା। ଆମ ଭୁବନେଶ୍ୱରିଆ ପିଲା ସିନା ଜାଗା ଜାଣିଛନ୍ତି ଯେ ମାଡ଼ି ଆସିବେ, ହେଲେ କେହି ଅନ୍ୟ ପିଲା, ମାନେ ଅନ୍ୟ ଅଞ୍ଚଳର ପିଲା ଯଦି ଏଇ ଜାଗାକୁ ଆସିଲେ ମନେ ରଖିବେ ଯେ ଗୀତା କଲେଜ ନହେଲେ ନାହିଁ ସିଭି ରମଣ କଲେଜର ସିଧା ରାସ୍ତାରେ ଆପଣମାନେ ଏମିତି ଯିବେ। ଆଉ ସିଧା ଏମିତି ପଳେଇବେନି ଭଳରେ ଭଳରେ, ସିଧା ଯିବେ, ଡାହାଣ ପଟକୁ ଗୋଟେ ରୋଡ଼ ପଡ଼ିବ, ଦେଉଳିପାଟଣା ଲେଖା ହେଇଥିବ, ସେଇଠି ଟିକେ ଅଟକି ଯିବେ। ଏଠୁ ସିଧା ଗଲେ ଛତାବର ମେଣ୍ଢାଶାଳକୁ ରାସ୍ତା, ଆଉ ଡାହାଣକୁ ପ୍ରାୟ 3 କିଲୋମିଟର ପାଖାପାଖି ହେବ ସେ ପାହାଡ଼ଟି ପଡ଼ିବ। ଜାଗାର ନାଁଟି ହେଉଛି ଦେଉଳିପାଟଣା ଗିରି ମହାବୀର। ଆଜ୍ଞା, ମୁଁ କହୁନଥିଲି ରାଜଧାନୀର 95% ଲୋକ ଏ ଜାଗା ଜାଣିନାହାନ୍ତି। ମୁଁ ପରା ଆର ବର୍ଷ ଜାଣିଲି, କାରଣ ମୋର ଗୋଟେ ସାଙ୍ଗ ମଦନପୁରରେ ରୁହେ ତ, ସେ ଯେମିତି ଜାଣିଲା ମୁଁ ଟିକେ ବୁଲା ବିକଳି, କହିଲା ଚାଲ ତୁମକୁ ଗୋଟେ ପାହାଡ଼ ଉପରେ ହନୁମାନ ମନ୍ଦିର ଅଛି ଦେଖେଇଦେବି। ମୁଁ କହିଲି ଆରେ ଭୁବନେଶ୍ୱରରେ ପାହାଡ଼ କୋଉଠି ଆସିଲାଣି? ଦେଖିଲା ବେଳକୁ ଏଇଟା ଚନ୍ଦକା ସଂଲଗ୍ନ ଅଞ୍ଚଳ ତ, ସେଇଥିପାଇଁ ବିଲକୁଲ ବି କୋଳାହଳ ଶୂନ୍ୟ। ପିନି ପଇଲା ପରା ସାଉଣ୍ଡ ଶୁଭିବ। ଦେଖୁନାହାନ୍ତି କେତେ ଶାନ୍ତ ଜାଗା। ମଝିରେ ମଝିରେ ମୋତେ ବି ଟିକେ ଦେଖୁଥାନ୍ତୁ, ନହେଲେ ଆପଣମାନେ ଭାବିବେ ଯେ ଭିଡ଼ିଓ ଆଉ କିଏ କରୁଛି, ଚଲଉଛି ଆଉ ଜଣେ। ଡାଉଟ୍ ଟିକେ କ୍ଲିୟର୍ କରିଦେବି ନା ଆଉ, ଆଗକୁ କାଳେ ଏକ୍ଜାମ୍ରେ ପଡ଼ିବ, ସେଇଥିପାଇଁ। ପାହାଡ଼ ପାଖକୁ ଆସିକି ପହଞ୍ଚିଗଲି। ଏତେ ବି ନିର୍ଜନ ଜାଗା ନୁହେଁ ଯେ ଆପଣ ଯଦି ଅସୁବିଧାରେ ପଡ଼ିଯିବେ ଲୋକେ ଆସିପାରିବେନି। ଗୋଟେ ଛୋଟ ସାହିଟେ ଅଛି, ପୁରା ଛୋଟ ଛୋଟ ସାହିଟେ ଅଛି, 15-20 ପରିବାରର ଅଛନ୍ତି। ଆପଣ ଯଦି ଏଇ ଜାଗାକୁ ଆସିବେ, ଯାହାକୁ ଚାହିଁବେ ପିଇସା ମଉସା ଡାକିକି ପାଣି କି ସାହାଯ୍ୟ ମାଗିପାରିବେ। ମୁଁ ତ ଭାବୁଥିଲି ମୋ ମଙ୍ଗୁଳିକୁ କାହା ଘରେ ଗୋଟେ ରଖିଦେବି ପାର୍କିଂ ପାଇଁ, ହେଲେ ସେ ପାହାଡ଼ ତଳେ ଢେର ଜାଗା ଅଛି। ଗୋଟେ ବାଉଁଶ ବୁଦା ଥିଲା ଯେ ସେଠିକିନା ସାଇକେଲକୁ ତାଲା ପକାଇଦେଲି। ଆଉ ସେଠି ବି ନଳକୂଅ ଅଛି ଯେ ଆପଣମାନେ ବି ପାଣି ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ଭୋଜି ଭାଜି କରିବା ପାଇଁ ବହୁତ ବଢ଼ିଆ ଜାଗା, ହେଲେ କେବେ ଏକୁଟିଆ ଆସିବେନି, 5-6 ଲୋକ ମିଶିକି ଆସିବେ କି ପରିବାର ସହ ଆସିବେ।
ଜାଗାରେ ଆସି ପହଞ୍ଚିଗଲି ବନ୍ଧୁମାନେ। ଏଠୁ ଗୋହିରିଆ ଛକଠୁ ମାତ୍ର 6 କିଲୋମିଟର ଖଣ୍ଡେ ହେବ ଭିତରକୁ ଆସିବା ପାଇଁ। ବହୁତ ଶାନ୍ତ ପରିବେଶ ଆପଣମାନଙ୍କୁ ଦେଖାଉଛି। ଏଇଠୁ ଆଉ 100-200 ମିଟର ଟ୍ରେକିଂ କରିବାକୁ ପଡ଼ିବ। ଆପଣଙ୍କୁ ଦେଖାଉଛି, ରୁହନ୍ତୁ।
ମୁଁ ତ ଭାବୁଥିଲି 3-4 ଜଣ ଲୋକେ ମନ୍ଦିରକୁ ଯାଉଥିବେ, ହେଲେ କେହି ନଥିଲେ। ବର୍ଷା ଦିନଟା, ଜନ୍ତୁ ଜନ୍ତା ଡର, ମନରେ ପାପ ବି ଛୁଉଁଥିଲା। ତାପରେ କହିଲି ଠାକୁର ପାଖକୁ ଆସିକି କି ଡର, ମାଡ଼ି ଚାଲ।
ମୋ ପଛରେ ଦେଖିପାରୁଥିବେ ମନ୍ଦିର। ଟ୍ରେକିଂ ଏବେ ଆରମ୍ଭ ହେବ। ଆସନ୍ତୁ, ମୋ ସହିତ ହାତ ଧରି ଚାଲନ୍ତୁ, ମୋ ହାତ ଧରି ଚାଲୁଥା।
ଅଗନା ଅଗନି ବନସ୍ତରେ ମୋ ଯାତ୍ରା ଆରମ୍ଭ ହେଇଗଲା ବନ୍ଧୁମାନେ। ରାମ ନାମ ପକେଇ ବଜରଙ୍ଗବଲି ଡାକି ବିନା ଭୟରେ ମାଡ଼ି ଚାଲିଲି ଆଗକୁ। ନୀଳକନ୍ଦରରେ ଯେମିତି ପ୍ରଭୁ ଜଗନ୍ନାଥ ରହୁଥିଲେ, ଏଠି ମଧ୍ୟ ପ୍ରଭୁ ହନୁମାନ ମଧ୍ୟ ରହୁଛନ୍ତି। ତାଙ୍କୁ ବି ମୋ ଭଳି ବୋଧେ ଗହଳି ପସନ୍ଦ ନୁହେଁ ବୋଧେ, ଏକୁଟିଆ ଏଠିକି ରହୁଛନ୍ତି। ଆଜ୍ଞା, ମୁଁ ତ ଏଇ ଇତିହାସକାର ନୁହେଁ କି ଏ ମନ୍ଦିର କେବେଠୁ ହେଇଛି ମୁଁ ଜାଣିନି। ହେଲେ ପୂଜାରୀ ଭାଇନାଙ୍କ ସହିତ ମୋର ଦେଖା ହେଇଥିଲା। ସେ କହୁଥିଲେ ଯେ ତାଙ୍କ ଭାଇନା କୁଆଡ଼େ ଏଇ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଆଉ କେବେରୁ କ'ଣ ମିଳିବ, ଭଲ ଜାଗା ବୁଲିକି ଆମକୁ ଆଶୀର୍ବାଦ ନେଇକି ଯିବା କଥା। କାହାକୁ ଆଜ୍ଞା ଏମିତିଆ ଜାଗାରେ ମନ୍ଦିର ପସନ୍ଦ ହେଇପାରେ କି ନ ହେଇପାରେ, କିନ୍ତୁ ମୋତେ ପ୍ରାୟ ଏମିତିଆ ଆଡ଼ଭେଞ୍ଚରସ୍ ଜାଗା ପସନ୍ଦ। ଆଉ ଠାକୁରଙ୍କ ପାଖକୁ ଆସୁଥିଲେ ଟିକେ କଷ୍ଟ କରି ପହଞ୍ଚିବାର ମଜା ଗୋଟେ ଅଲଗା ବନ୍ଧୁମାନେ। ଏଠି ଆପଣ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ସିରିଏଲର ଓଡ଼ିଆ ଭର୍ଜନ ଦେଖିଲା ଭଳିଆ ଆପଣଙ୍କୁ ଲାଗୁଥିବ। ସେ ସିନା ସାପ ଫାପ ସବୁ ମାରିକି ଖାଇଦେଉଥିଲା, ମୁଁ ତ ସେମିତି କରିପାରିନଥାନ୍ତି। ହଁ, କଇଁଆ ପତ୍ର ଥିଲା, ତାକୁ ଖାଇକି ଦେଖେଇଥାନ୍ତି। ଏଠି ସବୁବେଳେ ତ ପ୍ରାୟ ଏମିତି ଖାଁ ଖାଁ, ଖାଲି ପଣା ସଂକ୍ରାନ୍ତିରେ ସାମାନ୍ୟ ଯାହା ଟିକେ ଗହଳି ହୁଏ। ସେଇ ସମୟରେ ମୁଁ ଥରେ ଦୁଇଥର ଆସିଥିଲି, ପୁଣି ଆଉ ଦେହ ଖରାପ ଥିଲା ଯେ କେତେ ଦିନ ହେଲା ଆସିନଥିଲି। ଯାହା ହଉ, ଠାକୁରଙ୍କ କୃପାରୁ ଦେହ ଭଲ ହେଲାଠୁ ଆପଣଙ୍କୁ ଏ ଜାଗାର ଦେଖିବାକୁ ମୌକା ମିଳିଲା ମୋତେ।
ସେପଟ ବାଟଟା ବାଟ ଗୋଟେ ବନ୍ଦ କରିଦେଇଛନ୍ତି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଆର ବର୍ଷ ଏଠିକି ଆସିବା ପୂର୍ବଦିନ ଘରେ ଟିକେ ମୋର ଝଗଡ଼ା ହେଇଯାଇଥିଲା। ଏଇ ଜାଗାକୁ ଦେଖିକି ତ ମୋ ମନ କୁଣ୍ଢେ ମୋଟ। ଆଉ ଭାବିଲି ଏଥର ଝଗଡ଼ା କଲେ କି ରୁଷିଲେ ଏ ଜାଗାକୁ ପଳେଇ ଆସିବି, ଖାଇବାକୁ ତ ଟିକେ ଭୋଗ ମିଳିବ ଯାହା ଅଛି, ଆଉ କଇଁଆ ପତ୍ର ତ ଅଛି, ଚୋବେଇକି ରହିବି, ଆଉ ମୋ ଇଷ୍ଟଦେବଙ୍କ ପାଖରେ ରହିବି, କିଛି ଅସୁବିଧା ନାହିଁ।
ଜୟ ବଜରଙ୍ଗବଲି, ଜୟ ସୀତାରାମ।
ମହାଶୟ ମହାଶୟା ମାନେ ଦେଖନ୍ତୁ ଏ ଚାରିପଟର ଦୃଶ୍ୟ। ଆହୁରି ଉପରକୁ ଯିବା ପାଇଁ, ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଅଛି, ହେଲେ କିଏ ଯିବ ଏତେ ବାଟ? ଯାଇ ହେବ, କିନ୍ତୁ ସାଙ୍ଗମାନେ ଆସିଲେ ମଜା ଲାଗିବ ନା। ଆଉ କେବେ ଆସିବି। ସେଥିପାଇଁ ମୁଁ କହୁଥିଲି ଯେ ଭୁବନେଶ୍ୱର ଏଇଟା ହେଉଛି ସବୁଠୁ ଶାନ୍ତି ଜାଗା। ଆପଣମାନେ କେବେ ଆସିବେ। ସରକାରଙ୍କ ଅନୁଦାନ ପ୍ରାୟ ନାହିଁ ଏଠି, ଗାଁ ଲୋକମାନେ ଯେତିକି ଯାହା ଅନୁଦାନରେ ଚାଲିଛି। ଆପଣମାନେ ଆସିଲେ ଏ ଜାଗାର ଉନ୍ନତି ହେଇପାରିବ। ହଁ, ଆଉ ଗୋଟେ କଥା, ଏଇ ଜାଗାରେ ମୁଁ ଆସିକି ଚୁଟି ମୋର ପକେଇବି ଆଉ 5-10 ଦିନ, 5-10 ଦିନ ତ ହେବନି, ଆଉ 10-15 ଦିନ ପରେ।
ଏ କଇଁଆ ଗଛରେ ଧାଗା ବାନ୍ଧିକି ଆପଣମାନେ ନିଜ ନିଜର ଆଶା ଆକାଂକ୍ଷା ଠାକୁର ଆଗରେ ଜଣାଇବାର ବିଧି ରହିଛି। ମୁଁ ବି ଏଠି ଧାଗା ବାନ୍ଧିଥିଲି, ହେଲେ ଶେଷ ଥର କ'ଣ ବାନ୍ଧିଥିଲି କେଜାଣି, ମୋର ତ କାହିଁ ମନେ ପଡ଼ୁନି।
ବୋଧେ ପୂରଣ ହେଇଯାଇଛି କି କ'ଣ, ସେଇଥିପାଇଁ ମନେ ପଡ଼ୁନି ନା। ତାପରେ ମୁଁ ଆସିକି ଘଣ୍ଟେ ବସିଲା ପରେ ପୂଜାରୀ ମହାଶୟ ସେତେବେଳୁ ଆସୁଛନ୍ତି। ତାପରେ ତାଙ୍କର ମୋର ଟିକେ ଗୁପ୍ତଗୁ ଚାଲିଲା। ଆଉ ପୂଜାରୀ ଭାଇନାଙ୍କଠୁ ଯାହା ମୁଁ ଶୁଣିଥିଲି ଯେ ପଣା ସଂକ୍ରାନ୍ତି ଟାଇମ୍ରେ ଭୋଗ ଲାଗେ ଆଉ ଏକ ହନୁମାନ ଆସିକି ଏଠି ଖାଇକି ଯାଇଥାନ୍ତି। ହେଲେ ଆଜି ସତକୁ ସତ ଦେଖିବାକୁ ପାଇଲି। କିଏ ଜାଣେ, ସ୍ୱୟଂ ଇଏ ପ୍ରଭୁ ହେଇଥାଇପାରନ୍ତି। ଏଠୁ ମୋର ପ୍ଲାନ୍ ଥିଲା ଯେ ଡେରାସ ଡ୍ୟାମ୍ ଯାଇକି ବୁଲିକି ଆସିବାକୁ। ହେଲେ ଏମିତି ଶାନ୍ତ ପରିବେଶ ଛାଡ଼ିକି କ'ଣ ଯାଇ ହେଉଛି ନା? ନାଇଁ, ଆପଣ କହିଲେ, ମୁଁ ପୁରା ଘଣ୍ଟେ ଜାଗାରେ ଏଇଠି ଯଦି ଆପଣ 2-3 ଘଣ୍ଟା ବସିବେ, ତଥାପି ଆପଣ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେବନି। ଦେହ ଖରାପ ବେଳେ ଠାକୁର ମୋତେ ସାହସ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇକି ଆଉ 15-20 ଦିନ ପରେ ଆସିବି ବୋଲି କହିକି ଆସିଲି। ତାପରେ ପୂଜାରୀ ଭାଇନାଙ୍କ ସହିତ ମୋର ଟିକେ ଗୁପ୍ତଗୁ ବଢ଼ିଯାଇଥିଲା ଯେ ତାଙ୍କ ସହିତ ପଳେଇ ଆସିଲି। ମୁଁ କହିଲି, କାହିଁ ଆଉ ଏକୁଟିଆ ବସିବି, ପଳେଇବା ଭାଇନାଙ୍କ ସହିତ କଥା ହେଇ ହେଇକି। ଆଉ ଜାଗାଟି ମାତ୍ର 7-8 କିଲୋମିଟର ହେବ ଆଇଗିଣିଆ ଛକରୁ। ପରିବାର ସହିତ ଆସିବେ, ନହେଲେ ମୋତେ ବା କହିଲେ ମୁଁ ଏ ଜାଗା ବୁଲେଇ ଦେବି। ଖାଲିଟାରେ ଆପଣଙ୍କୁ ବନ୍ଧୁବାନ୍ଧବ କହୁଛି ନା। ଆପଣଙ୍କୁ ଏ ଦେଶୀ ବିୟର ଗ୍ରିଲ୍ର ଆଡ଼ଭେଞ୍ଚରସ୍ ଯାତ୍ରା ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିବେ ନିହାତି। ରହୁଛି, ଝୁରିବେନି ମୋତେ। ଜୟ ବଜରଙ୍ଗବଲି।